ନମସ୍କାର ଓଡ଼ିଶା, ମୁଁ ଶୁଭ, ଆପଣ ଦେଖୁଛନ୍ତି ପ୍ରଧାନ ସ୍ପୋର୍ଟସ ନ୍ୟୁଜ୍। ତେବେ ଆଜିର ଖବରରେ ଏହା ରହିଛି ଯେ ବିଶ୍ୱକପ୍ରୁ ବିଦା ହେବା ପରେ ନ୍ୟୁଜିଲାଣ୍ଡର ଜଣେ ଷ୍ଟାର ଖେଳାଳି ଅବସର ଘୋଷଣା କରିଛନ୍ତି। ତେବେ ଜାଣି ରଖନ୍ତୁ କିଏ ସେଇ ଷ୍ଟାର ଖେଳାଳି ଏବଂ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ମହିଳା ବିଶ୍ୱକପ୍ 2025ର 27ତମ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ଚମତ୍କାର ପ୍ରଦର୍ଶନ କରି 8 ୱିକେଟରେ ବିଜୟୀ ହୋଇଥିଲା। ଏହି ମ୍ୟାଚ୍ ପରେ ନ୍ୟୁଜିଲାଣ୍ଡକୁ ଏକ ବଡ଼ ଝଟକା ଲାଗିଥିଲା, ଯେତେବେଳେ କିୱି ଅଧିନାୟକ ସୋଫି ଡିଭାଇନ୍ ଓଡିଆଇ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଇଂଲଣ୍ଡର ଖେଳାଳିମାନେ ସୋଫି ଡିଭାଇନଙ୍କୁ ଗାର୍ଡ ଅଫ୍ ଅନର ଦେଇଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 2025 ମହିଳା ଏକଦିବସୀୟ ବିଶ୍ୱକପ୍ରୁ ନ୍ୟୁଜିଲାଣ୍ଡର ଯାତ୍ରା ଶେଷ ହୋଇଛି। ସୋଫି ଡିଭାଇନଙ୍କ ନେତୃତ୍ୱରେ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପ୍ରବେଶ କରିପାରିଲା ନାହିଁ। ନକଆଉଟ୍ ମ୍ୟାଚ୍ରେ ସେମାନେ ଟିମ୍ ଇଣ୍ଡିଆ ଠାରୁ ପରାସ୍ତ ହୋଇଥିଲେ। ନ୍ୟୁଜିଲାଣ୍ଡ ଖେଳାଯାଇଥିବା ସାତଟି ମ୍ୟାଚ୍ ମଧ୍ୟରୁ ଗୋଟିଏ ଜିତିଛି, ଚାରିଟି ହାରିଛି ଏବଂ ଦୁଇଟି ବର୍ଷା ଯୋଗୁଁ ଧୋଇଯାଇଛି। ତେବେ ଏକ ନଜର ପକାଇ ନିଅନ୍ତୁ ଏହି ଚମତ୍କାର କ୍ୟାରିୟର ଉପରେ। 36 ବର୍ଷୀୟା ସୋଫି ନ୍ୟୁଜିଲାଣ୍ଡ ପାଇଁ 159ଟି ମ୍ୟାଚ୍ ଖେଳି 32.66 ହାରରେ 4279 ରନ୍ କରିଛନ୍ତି। ସେ ତାଙ୍କ କ୍ୟାରିୟରରେ ନଅଟି ଶତକ ଏବଂ 18ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହା ସହିତ ସେ 146ଟି ଟି20 ମ୍ୟାଚ୍ରେ 28.12 ହାରରେ 3441 ରନ୍ କରିଛନ୍ତି। ସେ 21ଟି ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ ମଧ୍ୟ କରିଛନ୍ତି। ସେ ବୋଲିଂରେ ମଧ୍ୟ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ଦିନିକିଆରେ 111ଟି ଏବଂ ଟି20ରେ 119ଟି ୱିକେଟ୍ ନେଇଛନ୍ତି। ତେବେ ଆପଣ ଜାଣି ରଖନ୍ତୁ ଯେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 38.2 ଓଭରରେ 168 ରନ୍ କରିଥିଲା। ସୋଫି ଡିଭାଇନ୍ 35 ବଲରୁ 23 ରନ୍ କରିଥିଲେ ଏବଂ ଜବାବରେ ଇଂଲଣ୍ଡ 29.2 ଓଭରରେ 5 ୱିକେଟ୍ ହରାଇ 172 ରନ୍ କରି ଲକ୍ଷ୍ୟ ହାସଲ କରିଦେଇଥିଲା। ତେବେ ଦେଖା ହେବା ଅନ୍ୟ ଏକ ସ୍ପୋର୍ଟସ୍ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।